ହେ ଗାଇସ୍, ଜୟ ଜଗନ୍ନାଥ। ତ ଏ ବର୍ତ୍ତମାନ ପଳେଇ ଆସିଛି ବାରିକି। ତ ଆଣିଥିଲି କ'ଣ ନା କାକୁଡ଼ି ମଞ୍ଜି, ଆଉ ରହିଲା ଆମର ପାଣି କଖାରୁ ମଞ୍ଜି ଆଉ ଶିମ ମଞ୍ଜି ଦୁଇଟା ଆଣିଥିଲି। ତ ତାକୁ ଆମେ ବାରି ଭିତରେ ପୋତିବା। ଦେନ୍ ମୁଁ ଏକା ଆସିନି, ମୋ ଭଉଣୀ, ସାନ ଭଉଣୀ ସହିତ ମୁଁ ଆସିଛି। ତ ଆମେ ଦୁଇ ଜଣ ଆସିଛୁ। ଏ ଅନା ଏପଟକୁ। ତ ଆମେ ଦୁଇ ଜଣ ଆସିଛୁ। ସେ ଆଗେ ଏପଟକୁ ତାଙ୍କ ଗଛରୁ ଆଗେ ଲେମ୍ବୁଟା ତୋଳି ଦେଉ, ତାପରେ ଯିବା ସେପଟେ ଯାଇ ଗଛ ପୋତି ଦେଇ ଘରକୁ ଯିବା। ଆଉ ଦେଖାଉଛି। ଆଉ ଜେଜେ ବି ଏପଟେ ଅଛନ୍ତି, ଜେଜେ ବି ଆଇଛନ୍ତି ଲେମ୍ବୁ ତୋଳିବା ଲାଗି। ସବୁ ଉପରେ ଉପରେ ଅଛି ବଡ଼ ବଡ଼। ଏଇଟା ହେଉଛି ଲେମ୍ବୁ ଗଛ, କେତେ ବଡ଼ ଦେଖ। ଦେନ୍ ଲେମ୍ବୁ ତୋଳି ସାରେ ଦେନ୍ ଭ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ଦେଖ କେମିତି ବଣ ଜଙ୍ଗଲ ଭିତରେ ହେଇଛି। ଏଠି ଗୋଟେ ପଇଲା। ଏ ଆଉ ସବୁ ଉପରେ ବଡ଼ ବଡ଼ ଅଛି। ମଶା କାମୁନି ବାରିରେ? ଏ ନା, ପଡ଼ିବନି। କେମିତି କଣ ଆସିବ ଇଏ? ଖସି ଯାଉଛି। ଯାହାହେଲେ ବି ତାକୁ ଆଣିବି ନା ଆଉ କଣ ଛାଡ଼ିଦେବି? ଲକ୍ଷ୍ମୀ ତାର ସେପଟେ ତାର ତୋଳା ତୋଳି କରୁଛି, ମୁଁ ଏପଟୁ ପଳେଇ ଆସିଲି। ଦେଖ କେଡ଼େ କେଡ଼େ ଲେମ୍ବୁ ଏପଟେ, ଏପଟେ, ଏଇଠି ଏଇଠି କେଡ଼େ କେଡ଼େ ପେନ୍ଥା ସବୁ ଦେଖ। ବିଶ୍ୱାସ କରିବନି, ବାରି ଭିତରେ ଯେଉଁ ମଶା ହେଲା ଭଳିଆ ହେଉଛି, ବଲୁରି ମଶା ବି ଆ ଭିତରେ ଅଛି, ସେଥିପାଇଁ ପାରିବାକୁ ଡର ଲାଗୁଛି। ଏଇପଟୁ ପଳା, ଏଇପଟୁ ପଳା, ଏଇପଟେ ଅଛି, ନେଇ ପଳେଇବା। ତୋଳି ସାର୍ ଦେନ୍ ଭ୍ଲଗ୍ କରିବା। ଆଉ ତ ଗାଇଜ୍, ଏବେ ବର୍ତ୍ତମାନ ଆମର ଲେମ୍ବୁ ତୋଳା ସରିଗଲା। ଆଉ ଏପଟେ ମାଟି ଖୁର୍ସେଇ ଦେଇଛି ଗଛ ଲଗେଇବି ବୋଲି। ଏ ରହିଲା କାକୁଡ଼ି ମଞ୍ଜି। ବାପରେ, କି ଗରମ ଆଜି! ଦେନ୍ ଆକୁ ସବୁ ପୋତିଦେବା ଏଇଠି। ଲଗେଇଦେବା, ଦେନ୍ ଯିବା। ଆଉ ଲେମ୍ବୁ ତୋଳା ସରିଗଲା ତ ଆଉ କିଛି ନାହିଁ? ଆକୁ ଲଗେଇଦେବା ଭଲ କି ବାହାରି ପଳେଇବା। ଆଉ ଇଏ ରହିଲା ଆମର ଇଏ ପାଣି କଖାରୁ ମଞ୍ଜି, ଆଉ ତାପରେ ଶିମ ମଞ୍ଜି ଦୁଇଟା ପଡ଼ିଛି। ଆଉ ତାକୁ ଏଇଠି ଆଉ ଗୋଟେ ମନ୍ଦା ଖୋଳିକି ତା ଲଗେଇ ଦେଇ ଯିବା। ଆଉ ସେ ଟାଇମ୍ ହେଲାଣି କେତେଟା ନା 12ଟା ଅଛି ଟାଇମ୍ ହେଲାଣି, କିନ୍ତୁ ମୁଁ ଯାଇ ଗାଧେଇନି। ଇଆଡ଼େ ସିଆଡ଼େ କାମ ଚାଲିଛି। କେଉଁଟା? ଏଟା ପାଲଧୁଆ କୋଳି। ଯେଉଁମାନେ ଖାଇଛ କମେଣ୍ଟ କରିବ। ତ ଦେନ୍ ଆକୁ ସବୁ ସାରି ଦେଇକିରି ବାହାରି ପଳେଇବା। ଆଉ ଏପଟେ ମୋର ସବୁ କିଛି କାମ ସରିଲା। ଦୁଇ ପ୍ରକାର ଯେଉଁ ତିନି ପ୍ରକାର ମଞ୍ଜି ଆଣିଥିଲି, ତ ତାକୁ ମୁଁ ପୋତି ସାରିଲି। ଏପଟେ ବଢ଼ିଆ ସାଇଜ୍ କରି ସବୁ ବାର ପୋତି ଦେଇଛି, ମାନେ ନଟେଇବା ପାଇଁ। ଦେନ୍ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି ଥରେ, ଆପଣମାନେ ଦେଖନ୍ତୁ। ଏଇଟା ଆମର ପାଣି କଖାରୁ ମଞ୍ଜି ଆଉ ଶିମ ମଞ୍ଜି ପୋତା ହେଇଛି। ଆଉ ଏପଟେ ଆମର କେବଳ ଖାଲି କାକୁଡ଼ି ମଞ୍ଜି ପୋତା ହେଇଛି। ତ ପୁରା ସାଇଜ୍ କରି କରିଦେଇଛି ମଳା ଦୁଇଟା, ତା ଭିତରେ ସବୁ କିଛି ରହିଲା, ପୁରା ସୁରକ୍ଷିତ ହେଇ ରହିଲା। ଆଉ ବାରି ଦେଖ, ଆମେ ଫିଷ୍ଟ ହେଇନି ବୋଲି ଦେଖ କେମିତି ସବୁ ଅରୁଆ ବଣ ହେଇକିରି ପଡ଼ିଛି। ଚୁଲି ପାଖରେ କେତେ ବଣ ଦେଖ। ତ ଗାଇଜ୍, ଏପଟେ ତ ଆମର ସବୁ କିଛି କାମ ସରିଗଲା। ଦେନ୍ ବାହାରିଲୁ ଆମେ ଘରକୁ ଯିବାକୁ। ଯିବା ନା କ'ଣ? ତ ଗାଇଜ୍, ମୁଁ ଯାଉଛି ଘରକୁ। ଦେନ୍ ଯଦି ଭିଡ଼ିଓ ଟିକେ ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ସବୁ କିଛି କରିବେ। ତ ଆଜି ପାଇଁ ଭିଡ଼ିଓ ଏଇଠି ରଖିବା। ଦେଖା ଏକ ନେକ୍ସଟ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ରହୁଛି, ବାଏ।